ନବୀନଙ୍କ ରାସ୍ତାରେ ରାନୀ ପଣ୍ଡା ସାଜିବେ କଣ୍ଟା। ମୁଖ୍ୟମନ୍ତ୍ରୀ ଗାଦିରେ ବସିବାକୁ କନ କନ ହେଲେଣି ରାନୀ ପଣ୍ଡା। ନବୀନଙ୍କ ସ୍ୱପ୍ନକୁ ଚୁନା କରିଦେବେ କି ଅଭିନେତ୍ରୀ ରାଣୀ ପଣ୍ଡା? ରାଣୀ ହେଲେ ମୁଖ୍ୟମନ୍ତ୍ରୀ, କରିବେ ଓଡ଼ିଶାର ଉନ୍ନତି। ଆଗକୁ ଆଉ ମାତ୍ର କିଛିଟା ମାସ ରହିଲା ସାଧାରଣ ନିର୍ବାଚନ। ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ କଲେଣି ବ୍ଲୁ ପ୍ରିଣ୍ଟ। ଦଳ ଦଳ ଭିତରେ ଚାଲିଲାଣି ରାଜନୀତି ଅଙ୍କ କଷାକଷି। ଏଥର ନବୀନଙ୍କୁ ଚେକ୍ ଦେଇ ବିରୋଧୀ ସରକାର ଗଢ଼ିବାକୁ ବି କରୁଛନ୍ତି ଯୋଜନା। ତେଣୁ ଏବେ ଯଦି ରାଜ୍ୟ ରାଜନୀତିର ସ୍ଥିତି ପରଖିବା, ତାହେଲେ ରାଜନୀତି ଉଷ୍ମତା ସାରା ରାଜ୍ୟରେ ବେଶ୍ ବୃଦ୍ଧି ପାଇଥିବା ଦେଖିବାକୁ ମିଳିବ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 25 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଥିବା ବେଳେ ନବୀନଙ୍କ ଆଶା ଯେ ଏଥର ମଧ୍ୟ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ। ହେଲେ ଏହାରି ଭିତରେ ବିରୋଧୀମାନେ ନବୀନଙ୍କୁ ମାତ୍ ଦେଇ ସରକାର ଗଢ଼ିବାକୁ ଅନେକ ଯୋଜନା କରୁଥିବା ଚର୍ଚ୍ଚା ଜୋର ଧରୁଛି। ମୁଖ୍ୟମନ୍ତ୍ରୀ ଗାଦିରେ ବସିବାକୁ ଅନେକ ଆଗଧାଡ଼ିର ଟାଣୁଆ ପାୱାରଫୁଲ ନେତା ନବୀନଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ଏହାରି ଭିତରେ ରାନୀ ପଣ୍ଡାଙ୍କ ନଜର ସିଧା ମୁଖ୍ୟମନ୍ତ୍ରୀଙ୍କ ଗାଦି ଉପରେ। ଏଥର 24 ନିର୍ବାଚନରେ ରାଣୀ ପଣ୍ଡା ରାଜଧାନୀରେ ପାଦ ଥାପି ପାରନ୍ତି ବୋଲି ମଧ୍ୟ କୁହାଯାଉଛି। କାରଣ ରାଣୀ ପଣ୍ଡା ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରିଛନ୍ତି କି ଆଗକୁ ଆସୁଛି 2024 ନିର୍ବାଚନ, କାହାକୁ ଭୋଟ ଦେଇ ଓଡ଼ିଶାବାସୀ ଜୟଯୁକ୍ତ, ନବୀନ ନା ପାଣ୍ଡିଆନ ନା ରାନୀ ପଣ୍ଡା? କିଏ ମୁଖ୍ୟମନ୍ତ୍ରୀ ଗାଦିରେ ବସିଲେ ଓଡ଼ିଶାର ବିକାଶ ହେବ? ଏମିତି ପ୍ରଶ୍ନ ରାଣୀ ପଣ୍ଡା ଜନସାଧାରଣଙ୍କୁ କରିଛନ୍ତି। ଆଉ ନବୀନଙ୍କ ଉତ୍ତର ଜାଣିବା ପାଇଁ ଅପେକ୍ଷାରେ ଅଛନ୍ତି। କାହାକୁ ଭୋଟ ଦେଇ ଓଡ଼ିଶାବାସୀ ଜୟଯୁକ୍ତ କରିବେ, ନବୀନ ନା ପାଣ୍ଡିଆନ ନା ରାଣୀ ପଣ୍ଡା? କିଏ ମୁଖ୍ୟମନ୍ତ୍ରୀ ଗାଦିରେ ବସିଲେ ଓଡ଼ିଶାର ବିକାଶ ହେବ? ଏମିତି ପ୍ରଶ୍ନ ରାଣୀ ପଣ୍ଡା ଜନସାଧାରଣଙ୍କୁ କରିଛନ୍ତି। ଆଉ ଜନତାଙ୍କ ଉତ୍ତର ଜାଣିବା ପାଇଁ ଅପେକ୍ଷାରେ ଅଛନ୍ତି। ତେବେ ରାଣୀଙ୍କ ଏହି ଭିଡିଓ ପରେ ସାଧାରଣରେ ଚର୍ଚ୍ଚା ହେଉଛି କି ରାଣୀ ପଣ୍ଡା କଣ ଏଥର ରାଜନୀତିରେ ପାଦ ଦେଇ ମୁଖ୍ୟମନ୍ତ୍ରୀଙ୍କ ଗାଦିରେ ବସିବାକୁ କରିବେ କି ଯୋଜନା? ଏବେ ଯେହେତୁ ଅନେକ ବିଜେଡି ବିଧାୟକ ବିଜେଡି ଉପରେ ବେଶ ଅସନ୍ତୋଷ ଥିବା ଚର୍ଚ୍ଚା ଜୋର ଧରିଛି, ତେଣୁ ଏହି ସମୟରେ ଲୋକେ କହୁଛନ୍ତି କି ରାଣୀ ପଣ୍ଡା ମୌକା ଦେଖି ଏବେ ଚୌକା ମାରିବେ। ତେବେ ବାସ୍ତବରେ ଆଗକୁ କଣ ଘଟିବାକୁ ଯାଉଛି, ରାଣୀ ପଣ୍ଡା କଣ ସତରେ ନିର୍ବାଚନ ଲଢୁଛନ୍ତି କି ନାହିଁ, ତାହା ସମୟ କହିବ।
ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ରାନୀ ପଣ୍ଡା। ଆଜି ଗୋଟେ ପ୍ରଶ୍ନ ପଚାରିବା ପାଇଁ ମୁଁ ଏଇ ଭିଡ଼ିଓଟି କଲି। ଆଗକୁ ଆସୁଛି 2024 ଇଲେକ୍ସନ, କାହାକୁ ଭୋଟ ଦେଇ ଜୟଯୁକ୍ତ କରାଇବେ? ନବୀନ ପଟ୍ଟନାୟକକୁ ନା ପାଣ୍ଡିଆନକୁ ନା ରାନୀ ପଣ୍ଡାକୁ? ପ୍ରକୃତ ବିକାଶ କିଏ କରିପାରିବ ଓଡ଼ିଶାର? ବିଜେପି, ବିଜେଡି, କଂଗ୍ରେସ କିଏ? ପ୍ରକୃତରେ ଯଦି ଆପଣମାନେ ଭାବୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା ହେଲେ ବଢ଼ିଆ ହେବ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ। ନମସ୍କାର, ରହିଲି।